ନମସ୍କାର, ମୋ ନାଁ ରମ୍ଭାବତୀ ଶିଅଳ। 4 ମାଣ ବିଲ ଚାଷ କରିଥିନି, ମୋର ସବୁ ଚାଲିଗଲା। 1 ଏକର ଜମି ମୁଁ ଯାହା ଠୁଳେଇଛି, ଆଉ ସବୁ ବିଲ ମୋର ଭାସିଗଲା, ପାଣି ବୁଡ଼ିଗଲା। ଆଉ ହେଉଛି ଏକର ବିଲ ଅଛି, କଟା ହେଇନି, ଆଉ 2 ଏକର ବିଲ ତାର ପୁରାପୁରି ପାଣି ଚରିଯାଇଛି। ଆଉ ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଥିନି ଛୁଆ ପିଲାଙ୍କୁ ନଗେଇକି, ଆଉ କେମିତି ସୁଝିମି ସେଇ କଥା ମୁଁ ଆପଣ। ହଁ, ମୁଁ ଏକଲା ସବୁ କରିଛି। ମୋ ସ୍ୱାମୀ ବାହାରେ ରୁହନ୍ତି, ସେ ଧାନ କଟାକୁ ଆସିଛନ୍ତି ଏବେ।
କେତେ ପାଇବେ ବୋଲି ଆଶା ରଖିଥିଲେ?
ମୋ ଲକ୍ଷେ ଭିତରେ ପାଇବାର ଆଶା ଥିଲା। ଆଉ
ତ ଏବେ କେତେ ପାଇବେ ଭାବୁଛନ୍ତି?
ଏବେ କେତେ ପାଇମି, ଆଉ ଧାନ ତ କଲର୍ ଚେଞ୍ଜ ହେଇଗଲା, ସୋସାଇଟି ତାର ନେବ କି ନାହିଁ ଠିକ୍ ନାହିଁ। ଆଉ ଯାହା ମୁଁ ଅଧା ଅଧା ଯାହା କିଛି ପାଇମି। ଆଉ
ପଞ୍ଚାୟତ?
ବାହାନା ବ୍ଲକ, ସାଉଡ଼ ପଞ୍ଚାୟତ।
ଗ୍ରାମ ନା?
ଗ୍ରାମ ନା ପାଖରା।
ଆଚ୍ଛା, କେତେ ନଷ୍ଟ ହେଇଛି ଏଭଳିଆ ଆପଣଙ୍କର? କେତେ ଜମି?
10 ଏକର କରିଛି। ଆଉ
10 ଏକର କେତେ ନଷ୍ଟ ହେଇଛି?
ନଷ୍ଟ 7 ଏକର ଭିତରେ ହେଇଯିବ। ଆଉ ଉଠେଇ ନେଇ ପୁଞ୍ଜି ମରା ହେଇଛି।
3 ଏକର ଉଠେଇ ନେଇଛନ୍ତି? ସେ ବି ପାଣି ଉପରେ ପୁଞ୍ଜି?
ପାଣି ଉପରେ ପୁଞ୍ଜି ମରା ହେଇଛି।
ତ ଏବେ ତ ପୁରା ପଚିଗଲା ଭଳିଆ।
ହଁ, ପଚି ହେଇଯିବ ପୁରା, ସବୁ ନାହିଁ ଅବସ୍ଥା।
କ'ଣ ହବ ଏ ଧାନ ଆପଣଙ୍କର ଯୋଉ କ'ଣ ହବ, ଏହାର ପରିସ୍ଥିତି କ'ଣ ରହିବ?
କ'ଣ ପରିସ୍ଥିତି ଆଉ ରହିବ, ଆଉ ଆମେ ତ ସବୁ ନଷ୍ଟ ହେଇଯିବ। ଆଉ
କେତେ ପାଇବେ ଆର, କେତେ ପାଇବେ, କେତେ ପରସେଣ୍ଟେଜ ପାଇବେ ଧାନ?
କେ ଧାନ କେମିତି ପାଇବା ଜାଣିବା କେମିତି? ଆ ପରେ ଯଦି କ'ଣ ସେ ଆସିବ କିଛି କରିବ ତ ଆମେ ଜାଣିବା କେମିତି କେତେ ପାଇବା କି ନ ପାଇବା? ଇଏ ତ ଆଇଲାଣି ଫେରି ବୁଝିକି।
ଆଚ୍ଛା, 10 ଏକର ଚାଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣ?
ଏ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସବୁ ମଜୁରୀ ଆଉ 500 ଟଙ୍କା ମଜୁରୀ।
ଆଚ୍ଛା,
400, 450, 500।
ନିଜ ଇଏରୁ ପକେଟରୁ ଖର୍ଚ୍ଚ କରିଥିଲେ ନା କୋଉଠୁ ଲୋନ୍ ଆଣିଛନ୍ତି?
ଲୋନ୍? ଲୋନ୍ ଆଣିଛି, ସୋସାଇଟି ଲୋନ୍ ଅଛି।
ପାଣି ତ ଧାନ କାଟିକି ପକେଇଥିଲେ, ପାଣି ତ ଠିଆ ହେଇଛି, ଧାନ ତ କିଛି ପାଇବାନି। ଆଉ ଯାହା ହେଇଥିଲା ସାର ବିଷ ପକେଇ ଚକଡ଼ା ବିଷ ଲାଗିଗଲା। ଆଉ ଝିଅ ବାହାଘର କରିବି ବୋଲିକି ଧାନ ବିକିକି କିଛି ଝିଅ ବାହାଘର କରିଥାନ୍ତୁ, ଦେଖିଲା ତ ଏଇରକମ ଅବସ୍ଥା ହେଇକି ପଡ଼ିଛି। ଆଉ
ତ କ'ଣ ଏବେ କ'ଣ କରିବେ ସରକାର, କ'ଣ ଗୁହାରି କରି ହେଉଛନ୍ତି?
ସରକାର ତାଙ୍କର ଯାହା ସାହାଯ୍ୟ କରିବା।
ବାତ୍ୟା ଯୱାତ ଯୋଗୁଁ ଚାଷ ଜୀବିକାରେ ଅପୂରଣୀୟ କ୍ଷତି ଘଟିଛି। ଚାଷୀ ପରିବାରରେ ହାହାକାର ଘୁରି ବୁଲୁଛି। ଅନ୍ୟ ବାତ୍ୟା ପରି ପ୍ରବଳ ନୁହଁ, ଦୁର୍ବଳ ବୋଲି ଭାବିବା ବିଲକୁଲ ଭୁଲ ହେବ। 3ରୁ 4ଟି ବ୍ଲକରେ ଆମ ଟିମ୍ କରିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନୀଳଗିରି, ଔପଦା, ବାହାନଗା ଏବଂ ସୋର ବ୍ଲକରେ ହୋଇଛି ଅହେତୁକ କ୍ଷତି। ଚଷାପୁର ଭାତହାଣ୍ଡି ଉଜୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀଙ୍କ ଦୁଃଖ ଶୁଣିବା ପରେ ଆପଣମାନେ ବି ନିଶ୍ଚିତ ବୁଝିପାରିବେ। ସରକାରୀ କୃଷି ଅଧିକାରୀ ନିଶ୍ଚିତ ଭାବରେ ସଠିକ୍ ତଦନ୍ତ କରି ଆକଳନ କରିବା କୃଷକଙ୍କ ପାଇଁ ଜରୁରୀ ହୋଇପଡ଼ିଛି। କାରଣ ଏବେ ବି ହଜାର ହଜାର ହେକ୍ଟର ଜମିର କଟା ଏବଂ ଅକଟା ଧାନ ପାଣିରେ ଭାସୁଛି। କିଏ ବୁଝୁ କି ନ ବୁଝୁ, ନବୀନ ସରକାର କିନ୍ତୁ ସବୁବେଳେ କୃଷକଙ୍କ ପାଇଁ ତତ୍ପର। ଏକଥା କାଳିଆ ଏବଂ ବଳିଆ ଯୋଜନା ସୂଚାଇ ଦେଇଛି। କୃଷକ ଅନୁରୂପ ତତ୍ପରତା ଶ୍ରୀଛାମୁ ଏବଂ କୃଷି ଅଧିକାରୀଙ୍କଠାରୁ ଅପେକ୍ଷା କରିଛି। କିଛି ଜଉଆ ଭକ୍ଷଣ କରିଥିବା ବେଳେ ଉପଦ୍ରବୀ ଷଣ୍ଢ ବି ଅମାନିଆ ହୋଇଛି। ଶେଷରେ ଯୱାତ ବି ଭାତ ଥାଳିକୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରିଛି। ଆସନ୍ତୁ ହୃଦୟଙ୍ଗମ କରିବା ଚାଷୀକୂଳ କିପରି ସରକାରଙ୍କଠାରେ ଆକୁଳ ନିବେଦନ କରୁଛି।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି କୁଶଦେବ ମୁଦୁଲି, ମୋ ଘର ସାଉଡ଼ୁ, ବାହାନଗା ବ୍ଲକ, ଜିଲ୍ଲା ବାଲେଶ୍ୱର।
କ'ଣ ଏଇ ଯେଉଁ ଯୱାତ ବାତ୍ୟା ଗଲା, ଆପଣଙ୍କର କ'ଣ କ୍ଷତି କରିଛି, କେତେ କ୍ଷତି କରିଛି ଚାଷ ଜମିରେ?
ମୋର 6 ମାଣ ଜମି ଚାଷ କରିଥିଲୁ ବଖରା, ଆମର ଜମି ବାଡ଼ି କିଛି ନାହିଁ।
ଆଜ୍ଞା।
ବଖରା ଜମି ଚାଷ କରିଥିଲୁ, ବଖରା ଜମି ଚାଷ କରିଥିଲୁ। କଲା ପରେ ଆମର 6 ମାଣ ଯାକ ପୁରା ଟୋଟାଲ ପୁରା ପାଣିରେ ଭାସି ଯାଇଛି, କାଟି ପାରିନୁ, ପୁରା ପଟା ଭଳିଆ ପଡ଼ିଯାଇଛି, ପୁରା ପଚି ଯାଇଛି। ଏବେ ଆମେ କ'ଣ କରିବୁ? ଏବେ ଆତ୍ମହତ୍ୟା ଛଡ଼ା ଆଉ କିଛି ନାହିଁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରକୁ କହିବୁ ଯେ ଗରିବ ଲୋକଙ୍କ ପାଇଁ ଟିକେ ସାହାଯ୍ୟ କରନ୍ତୁ।
କେତେ ଚାଷ କରିଥିଲେ?
ଚାଷ କରିଥିଲି କି ମାଣେ। ଆଉ ଲସ୍ ସବୁ ଟୋଟାଲ ସବୁ ତ କିଛି ତ ଆଣିନି କଳି।
କେତେ ଲସ୍ ହେଇଛି?
ଆଉ କାଟିଛି ଅଧେ, ବାଣା କାଟିଛି, ଚାଣା ଅଛି।
କାଟିଥିଲେ ନା କାଟିଥିଲେ?
ଆଉ
ଆମେ 3 ଏକର କରିଛନ୍ତି।
କେତେ ନଷ୍ଟ ହେଇଯାଇଛି?
ନଷ୍ଟ ହେଇଛି ମୋର 1 ଏକର ଆଣିଛି, ଆଉ ତ ରହିଛି ପଡ଼ିଛି ସବୁ ଏଇରକମ ପାଣି। ଆଉ
ଏ ଯେଉଁ ସରକାର ଡିକ୍ଲେୟାର କରିଥିଲେ ଶୁଣିଥିଲେ ଆପଣ, ସେଇଥିପାଇଁ କ'ଣ କେତେ କ'ଣ କରିଥିଲେ? ଏଇ ଯେଉଁ
ଡିକ୍ଲେୟାର ତ କରିଥିଲେ ସେ, ଆଉ ଆମେ ଏଇ ରକମ ତ କିଛି ଆର୍ଟ କରିଛୁନୁ, ଆଉ କିଛି ରହିଯାଇଛି। ଆଉ
ଚେଷ୍ଟା କରିକି 1 ଏକର ପର୍ଯ୍ୟନ୍ତ
ବଞ୍ଚେଇ ପାରୁଛେ, ଆଉ 2 ଏକର ରହିଛି।
ଆଉ ବାକି
ଆଉ ଲୋନ୍ କରିଚିନି ମୁଁ।
କୋଉଠି ଲୋନ୍ କରିଥିଲେ?
ସୋସାଇଟିରେ ଲୋନ୍ କରିଛି।
ଇନ୍ସୁରାନ୍ସ ଅଛି ଯେଉଁ ଦେଇଥିଲେ?
ହଁ ହଁ।
ଆଉ ମୁଁ 3 ମାଣ ଏକର କରିଥିନି, ଚାଷ କରିଥିନି, କାଟିଛି 2 ମାଣ ଏକର, ଆଉ ମାଣେ ଏକର କଟା ହେଇନି, ଆଉ ମାଣେ ଏକର ରୁଣ୍ଡେଇ ମୁଣ୍ଡେଇ ଆଣିଛି ଛୁଆ ପୁଆକୁ ନଗେଇକି। ମୋ ସ୍ୱାମୀଟା କାମ ଦୁଃଖ କରିପାରୁନି, ପାରାଲିସିସ୍ ରଙ୍ଗ। ଆଉ ତାକୁ ମୋ ସ୍ୱାମୀ ନାଁ ଚକ୍ରଧର ଶିଆଳ। ଆଉ ମୁଁ ରୁଣ୍ଡେଇ ମୁଣ୍ଡେଇକି ଆଣିକି ଏତିକି କରିଛି, ଇଏ ପୁଞ୍ଜି ଦେଇଛି, ଜରି ପାଉନି, 2ଟା ପୁଞ୍ଜି ଦେଇଛି, ତାର ଖଣ୍ଡିଆ ମଣ୍ଡିଆ ଜରି ଏଣେ ଉଡ଼େଇ ନେଇଛି, ମେଘ ପୁରା ଓଦା ହେଇଛି। ଆଉ ସାର୍ ଦେଖେ ଚାଲ ପଛେ, ଏଇ ଜରି ଓଦା ହେଇଛି।
କ'ଣ ଚାହାନ୍ତି ସରକାର କ'ଣ?
ହଁ, ମୁଁ ଚାହୁଁଛି, ମୁଁ ସୋସାଇଟି ଋଣ ଏଥର ଏଇ କରିଛି, 25,000 ଟଙ୍କା ଋଣ ଆଣିଛି। ଆଉ ମୁଁ କିଛି ସାହାଯ୍ୟ ପାଉଛି, ଟିକେ ସୁଝିମି, ଇଏ କରିମି, ଆଉ କିଏ କରିମି। ଝିଅ ବାହାଘର, ଝିଅ ଗୋଟେ ରହିଲାଣି 25 ବର୍ଷର, ଆଉ ବାହାଘର କରିମି, ଆଉ ଭାବୁଛି ଏଇଥର କରିମି ବୋଲି କହୁଥିନି। ଆଉ କିଛି ଧାନ ଫାନ ତ ଚାଲିଗଲା, କେମିତି କରିମି, ଇଏ କରିମି, ମୁଁ ଆଉ ସେଇ ତ ମୁଁ ଅଭିଯୋଗ ଜଣାଉଛି।
ଚାଷ କରିଥିଲେ?
ହେ ଦେଢ଼ ମାଣ।
କ'ଣ ହେଇଛି, କେତେ ନଷ୍ଟ ହେଇଛି?
ନଷ୍ଟ ହେଇଛି ମାଣେ ଖଣ୍ଡେ, ଆଉ ଅଧା ମାଣେ ତ ପାଣି ଭାସୁଛି ଆଉ।
କେତେ ଚାଷ କରିଥିଲେ?
3 ମାଣ ଖଣ୍ଡ।
କେତେ ନଷ୍ଟ ହେଇଛି?
14 ଖଣ୍ଡ ଉଠା ହେଇଛି, ଆଉ ସବୁ ପଡ଼ିଛି ଆଉ।
ସେଇ 14 ଖଣ୍ଡ ଉଠେଇଲେ ବାତ୍ୟା ପୂର୍ବରୁ ବାତ୍ୟା ଭିତରେ ନା କ'ଣ?
ନା, ସେଇ ଶୁକ୍ରବାର ଦିନ।
ଶୁକ୍ରବାର ଦିନ ଉଠେଇଲେ। ମାନେ ବାତ୍ୟା ଆରମ୍ଭ ଦିନ।
ଶୁକ୍ରବାର। ହୁଁ।
ତ କେତେ ନଷ୍ଟ ହେଇଛି, କେତେ ଟଙ୍କାର ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
ତଥାପି ନିହାତି 50,000 ପରେ ହେବ, 2.5 ମାଣ ଜମି।
କେତେ ପାଇବେ ବୋଲି ଆଶା କରିଥିଲେ?
70-80 ହଜାର।
ପରିଚୟ ଟିକେ ଦେବେ।
ଶୁକ୍ରା ଗାହାଣ।
ଯେ କେତେ ମାନେ ଚାଷ କରିଥିଲେ ଆପଣ?
4-5 ମାଣ ମୁଁ ଚାଷ କରିଥିଲି।
କେତେ ନଷ୍ଟ ହେଇଛି ଏମିତିକା ପାଣି ଘେରା ଭିତରେ?
ଏମିତି ନଷ୍ଟ ହେଇଛି 4 ଏକର ଖଣ୍ଡେ ହେଉଛି। ଚକଡ଼ା ପୋକ ତ ସବୁ ଖାଇଗଲେ, ତାପରେ ବିଷ ଫିଷ ଦେଇକି କରିଥିଲେ। ତାପରେ ତ ଏଇ ବନ୍ୟା ହେଲା, ସବୁ ଭାସୁଛି ପାଣିର। ଆଉ କିସ କରିବା? ଆଉ କର୍ଜ ଦାମ ସବୁ କରିଥିଲେ, ସୋସାଇଟି ଲୋନ୍ କରିଥିଲେ, ଆଉ କେମିତି କ'ଣ ଦେବା ହେଉଛି? କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ ଆମେ ଉପକୃତ ହେବା ଆଉ।
କେତେ ଟଙ୍କା ପାଖାପାଖି ଋଣ କରିଥିଲେ?
ତଥାପି ଆମେ 40,000 ପାଖାପାଖି ଲୋନ୍ କରିଛି ମୁଁ ହେଉଛି।
କେତେ ଚାଷ କରିଥିଲେ ଏଥର?
ମାଣେ ଖଣ୍ଡ।
କେତେ ନଷ୍ଟ ହେଇଛି?
ଆଉ ନଷ୍ଟ ଏଇ ହେଇଛି ସବୁ କିଆରି, ଆଉ ଅଧେ ଠୁଳେଇକିରି କାଟି ମାରିଛି, ଆଉ ଦୁଇ।
କେତେ ନଷ୍ଟ ହେଇଛି?
ପୁରା ଗୋଟେ ମାଣ ନଷ୍ଟ ହେଇଛି, ଆଉ ଅଧା ମାଣରୁ ଜଉଆ ଖାଇଯାଇଛନ୍ତି, ଆଉ ଯାହା ରହିଛି ଆଉ ତାର ଯାହା ବନ୍ୟାରେ ଚାଲିଗଲା ଆଉ।
କେତେ ପାଇଥାନ୍ତେ ଭାବୁଥିଲେ?
ପାଇଥାନ୍ତେ ନିହାତି 60-70 ହଜାର ଟଙ୍କା ପାଇଥାନ୍ତେ।
ତ ଏବେ କିଛି ପାଇବାର ନାହିଁ?
ଆଉ କିଛି ଆଶା ନାହିଁ, ତାର ଜଉଆ ଖାଇଲାଣି, ଆଉ ବନ୍ୟାରେ ତ ତାର ପୁରା ମାଟି ନାଗିଗଲାଣି, ଆଉ ତ ନାହିଁ।
ତ କିଛି ଋଣ
ଚାଷ ମୁଁ କରିଛି, ମାଣେ ଖଣ୍ଡେ କରିଛି।
କ'ଣ ଅବସ୍ଥା ହେଇଛି ବର୍ତ୍ତମାନ ଚାଷର?
ସେ ଅବସ୍ଥା ପୁରା ପାଣି ଘିଣା ଚାଲିଛି। ଯେ କଟା ହେଇଲା ସେଗୁଡ଼ା ପାଣିରେ ଘିଣା ପଡ଼ିଛି, ଘିଣିକା ସବୁ ଭାସୁଛି, ଘିଣିକା ଏଇ ଗଜା ହେଇଗଲାଣି ଧାନ, ଧାନ ଗଜା ହେଇଗଲାଣି। ଆମେ ଆଉ କ'ଣ କରିବା? ଅଭାବୀ ଲୋକ, ଆମେ ଆଉ କ'ଣ କରିବା? ଆଉ ତ ଚାଷ କଲେ ଆମେ ଭାତ ଖାଉଛେ। ଆମେ କ'ଣ ଆଉ କିଏ ଆମର ଚାକିରି ଅଛି ବାକିରି ଅଛି ନା ଛୁଆଙ୍କର ନା କାହାର? ଆମେ ତ କେହି କାହାର ଚାକିରି ଫାକିରି ନାହିଁ। ଆମେ ଏଇ ଚାଷ ଉପରେ ନିର୍ଭର ସବୁବେଳେ।
ତ କ'ଣ କହିବେ ସରକାରଙ୍କୁ?
ଆଜ୍ଞା।
ସରକାରଙ୍କୁ କ'ଣ ଗୁହାରି କରିବେ? ଯେଉଁ ବାତ୍ୟା ପରେ କ'ଣ ଗୁହାରି କରିବେ ଚାଷ?
ଆଉ ବାତ୍ୟା ପରେ ଏଇ ତ ଆମର ଏଇ ଗୁହାରି, ଆଉ ଗୁହାରି କ'ଣ? ଆଉ ଏଇ ଚାଷର ଆମର ଆଜ୍ଞା ଆଉ କ୍ଷତିପୂରଣ ଯାହା ଦେବେ ସରକାର ଦେବେ, ଯାହା ଦେବେ କ୍ଷତିପୂରଣ, ଆଉ କ'ଣ କରିବେ ଆଉ?
3 ମାଣ।
କେତେ ନଷ୍ଟ ହେଇଛି?
2.5 ମାଣ।
ଆଉ ଯେଉଁ ଅଧମାଣେ ସେଟା କ'ଣ କରୁଛନ୍ତି, ଉଠେଇ ନେଇଛନ୍ତି?
ପାଖରେ ରଖିଦେଇଛେ।
ତ ଏଇ ଯେଉଁ ବାତ୍ୟା ପୂର୍ବରୁ କିଛି ପ୍ରିକସନ୍ ନେଇଥିଲେ ନା ନେଇପାରିଲେ?
ନା।
ଏ ଯେଉଁ ସରକାର ଡିକ୍ଲେୟାର କରିଥିଲେ ଜାଣିପାରିଥିଲେ ନା ଜାଣିପାରିଥିଲେ?
ଜାଣିଥିଲେ, ଯେତିକି ପାରିଲେ ସେତିକି କଲେ ଆଉ।
ଚେଷ୍ଟା କରିଛନ୍ତି ତାହେଲେ ବଞ୍ଚାଇବା ପାଇଁ?
ହଁ। ହୁଁ।
କେତେ କାଟି ଦେଇଥିଲେ? ଆଉ ତ ଏ ତ କଟା ହେଇନି, କେତେ କାଟି ଦେଇଥିଲେ?
ହୁଁ। 2 ମାଣ ପରେ କାଟିଦେଲେ।
ଆଚ୍ଛା, ଏଇ ଯେଉଁ ପଡ଼ିକି ରହିଛି ବର୍ତ୍ତମାନ ପାଣି ଭିତରେ, ଇଏ କେତେ ଦିନ ଭିତରେ କାଟି ପାରିବେ ବୋଲି ଭାବୁଛନ୍ତି?
ଯେ ପାଣି ଶୁଖିଲା ପରେ କଟା ହେବ, ନହେଲେ ଗୋଟେ କିଆରି କାଟିବ 4-5 ଦିନ ଲାଗିଯିବ। ତାକୁ ଛାଣିକି ହିଡ଼ରେ ନେଇକି ରଖିବାକୁ ପଡ଼ିବ।
ତ କ'ଣ ମିଳିବ ଏଥିରୁ? କ'ଣ କେତେ ଭାବୁଛନ୍ତି, ଆଶା କରୁଛନ୍ତି, କ'ଣ ପାଇବେ କ'ଣ ନାହିଁ?
ଏଥର ବହୁତ ଅଳ୍ପ ମିଳିବ।
କିଛି ଗଜା ହେବାର ସମ୍ଭାବନା ଅଛି କି ଯେଉଁ ପାଣି?
ଗଜା ତ ହେଇଗଲାଣି।
ଚାଷ କରିଥିଲେ,
3 ଏକର କରିଥିଲେ ଆଉ।
କେତେ ନଷ୍ଟ ହେଇଛି?
ନଷ୍ଟ 2 ଏକର ଭଳି ହେଇଛି ଆଉ।
ବାସନ୍ତୀ ବେହେରା।
କୋଉ ଗାଁ, କୋଉ ପଞ୍ଚାୟତ, କୋଉ ଇଏ?
ନଡ଼ିଆଳି ଗାଁ।
ତ କ'ଣ ଏଇ ଯେଉଁ
ବାହାନଗାଁ ପଞ୍ଚାୟତ, ସାଉଡୁ ପଞ୍ଚାୟତ।
ସାଉଡୁ ପଞ୍ଚାୟତ, ବାହାନଗା ବ୍ଲକ।
କେତେ କ୍ଷତି ହେଇଛି ଆପଣଙ୍କର?
ଆମର ନିଜ ଜମି ଦିପା ବଖରା କରିଥିଲେ 5 ମାଣ, ସବୁ ଖତମ ହେଉଛି, କ୍ଷତି ହେଇଯାଇଛି।
କେତେ ଟଙ୍କାର ଋଣ କରିଥିଲେ?
ଋଣ କରିଥିଲି 70,000।
କୋଉଠୁ ଋଣ କରିଛନ୍ତି?
ଆମର ଏଇଠି ସୋସାଇଟି।
ସାଉଡୁ।
ସମବାୟ ସୋସାଇଟିର
ହଁ।
ସୋସାଇଟି।
ସାଉଡୁ।
ସାଉଡୁ ସୋସାଇଟି।
ଦେଖୁଛନ୍ତି ତ, ଏଇଭଳିଆ ତ ମାନେ ପରିସ୍ଥିତି ହେଇଛି, ଆଉ ସେଥିପାଇଁ ଆମେ କିଛି ସାହାଯ୍ୟ ପାଇଁ ଗଭର୍ଣ୍ଣମେଣ୍ଟକୁ ମାନେ।
ମୁଁ ଚାହୁଁଛି ମୋର ସେ ଲୋନ୍ ଛାଡ଼ ହେଇଯାଉ। 70,000 ଲୋନ୍ କରିଥିଲି।
ଜମି
2 ଏକର।
କେତେ ନଷ୍ଟ ହେଇଛି ବାତ୍ୟାରେ?
ଅଧା ନଷ୍ଟ ହେବ।
କେତେ କ୍ଷତି ହେଇଛି ଆପଣଙ୍କର? ଚାଷ କେତେ କରିଥିଲେ?
ଚାଷ ମୁଁ 6 ଏକର ଜମି କରିଥିଲି।
କେତେ ଲସ୍ ହେଇଛି?
6 ଏକର ଯାକ ଲସ୍ ହେଇଛି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଲକ୍ଷେ ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି।
କେତେ ଟଙ୍କା ପାଇବାର ଆଶା ଥିଲା?
ଧାନ ବିକ୍ରି ହେଇଥାନ୍ତା, ମଣ୍ଡି ରେଟ୍ ହିସାବରେ ଆମେ ଯାହା ପାଇଥାନ୍ତୁ।
କେତେ ତଥାପି କେତେ ଗୋଟେ ଅନୁମାନ?
ଆପଣଙ୍କର ଏକର ପିଛା 30 କୁଇଣ୍ଟାଲ ଧାନ, 30ରୁ 35 କୁଇଣ୍ଟାଲ ଧାନ ବାହାରିଥାନ୍ତା। ସେଇ ହିସାବରେ 6 ଏକର ଜମି 1.5 ଲକ୍ଷ 2 ଲକ୍ଷ ଟଙ୍କା ବାହାରିଥାନ୍ତା ଆମର।
ତେଣୁ ଏ ବିଲରେ କେତେ ନଷ୍ଟ ହେଇଛି?
4 ଏକର କରିଥିନି, 3 ଏକର ନଷ୍ଟ ହେଇଯାଇଛି। ଆଉ ଗୋଟେ ଉଠେ ନେଇକି ବଦାଡ଼ି ଦେଇଛି, ସେ ବି ଭାସୁଛି।
ଗୋଟେ ଏକର ଉଠେଇ ନେଇଛି? କରିଥିଲେ?
ଚାଷ 3 ମାଣ ପରେ ଚାଷ ହେଇଛି।
କେତେ ଲସ୍ ହେଇଛି?
କଟା ହେଇକି କିଛି ଆସିଛି, କିଛି ବିଲର ବି ମାନେ ଥାପି ମରା ହେଇଛି, ଆହୁରି ପଡ଼ିଛି ବିଲର ଅଙ୍କ ହେଇ
ହେଇଛି। ବାରଣା ନଷ୍ଟ ହେଇଛି, ଚାରଣା କାଟିଛେ।
କେତେ ଟଙ୍କାର ମାନେ ପାଇଥାନ୍ତେ ଆଶା କରିଥିଲେ ମାନେ ଭିତରେ?
ପାଇଥାନ୍ତେ, ଆମେ ଘରକୁ ଖାଇତେ ରଖୁ, ଆଉ ବିକ୍ରି କରତେ ଆମର ହୁଏନି ଆଉ।
ବର୍ତ୍ତମାନ ଘର ଖାଇବାକୁ ବି ନିଅଣ୍ଟ ପଡ଼ିବ।
ହଁ, ଖାଇତେ ହବନି। ଆମେ ଲୋନ୍ କରିଛେ, ଗ୍ରୁପ୍ ଲୋନ୍ କରିକିରି ଚାଷରେ ଲଗେଇଲେ ଆଉ।
କ'ଣ ନାଁଟା?
ମିନତି ଶିଅଳ।
କେତେ ଚାଷ କରିଥିଲେ?
2 ମାଣ।
କେତେ ଯାଇଛି ନଷ୍ଟ ହେଇଛି?
ସବୁ ତ ଯାଇଛି, ଆଉ ନଷ୍ଟ କିଛି ଆଉ ଆଣିଛେ ଆମେ ଘରକୁ ତ କିଛି ଆଣୁନେ।
2 ମାଣ ଯେଉଁ ଚାଷ କରିଥିଲେ, କ'ଣ ଆଶା କରିଥିଲେ କି ଚାଷ?
ଏ ଛୁଆ ପାଠ ପଢ଼ିବେ, କେମିତି ମଣିଷ ହେବେ। ଆଉ ଆଜି ଗ୍ରୁପରୁ ଆଣୁଛେ, ତାକୁ ସୁଝିଏ, ଲୋନ୍ ଆଣିକି ସବୁ କାମ ଚାଷ କରୁଛେ। ଆଉ କେମିତି ଖାଇବେ ଛୁଆ ଫୁଆ, ଆଉ ଚାରିଟା ଝିଅଙ୍କୁ କେମିତି ମଣିଷ କରିବା, ଆମେ ସେଇଟା ଚିନ୍ତା କରିକି ଆମେ ଚାଷବାସ କରୁଛେ, ବଖରା ଟୁଖରା କରୁଛେ।
ତ ଏବେ କ'ଣ ସରକାରଙ୍କୁ କହିବେ?
କିଛି ସହାୟତା ମିଳିବ ଆଉ।
ଚାଷ କରିଥିଲି, କରୁଣାକର ବେହେରା ମୋ ନାଁ, କରୁଣାକର ବେହେରା। 2 ଏକର ଜମି ଚାଷ କରିଥିଲି। ସୋସାଇଟି ଲୋନ୍ ଅଛି 20,000 ଖଣ୍ଡେ। ଆଉ ସବୁ ତ ଜଉଆ ନାଗିଗଲେ, ଗନ୍ଧି ପୋକ ନାଗିଗଲେ, ଆଉ ସବୁ ତ ବନ୍ୟାରେ ଭାସୁଛି ଆଉ।
ତ କେତେ ପାଇବେ ବର୍ତ୍ତମାନ?
ପାଇବା 10 କୁଇଣ୍ଟାଲ 8 କୁଇଣ୍ଟାଲ ଖଣ୍ଡେ ପାଇବା କି ନାହିଁ, ଗଜା ତ ହେଇଗଲାଣି। ଧାନ ବି କେହି ନେବେନି, ଯାହା ରହିବ ଖାଇବା ପାଇଁ ରହିବ, ବିକ୍ରି ପ୍ରଶ୍ନ ଉଠୁନି।
ଏସବୁ ଧାନ ଅମଳ କରିସାରିଲା ପରେ କ'ଣ ପରିସ୍ଥିତି କ'ଣ ରହିବ ଆର?
ଆର୍ କିଏ ରହିବ, ସବୁ କାଳିଆ ହେଇଯାଇଥିବ, ଆଉ କିଏ ନେବେନି, ଯାହା ଘରେ ଖାଇବା। ଆଉ ଘରେ ଖାଇବା ବି ନା, ଆଉ କିଏ ନେବାର ନାହିଁ। ଏ ତ ପାଣିରେ ପଚିଯାଇଛି, ଏଥର କିଏ ଅଛି, ଆକୁ କିଏ ନେବେ? ସେ ତ କହିବେ ସୁନା ଧାନ ଦିଅ ଆମକୁ ବେପାରୀ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ କେଶବ ବେହେରା।
ତା ଘର?
ଘର ଥାଳା।
କେତେ ଚାଷ କରିଥିଲେ?
4 ଏକର।
କେତେ ନଷ୍ଟ ହେଇଛି?
ନଷ୍ଟ ହେଇଯାଇଛି 3 ଏକର, 1 ଏକର କଳେଇ ଠୁଳେଇଥିନି। ଆଉ
କେତେ ମାନେ ଆଶା କରିଥିଲେ ପାଇବେ ବୋଲି?
80,000 ଆଶା କରିଥିଲେ, ଘରକୁ ରଖିକି ଖାଇବା, 80,000 ବିକିଥାନ୍ତେ ଆଶା କରିଥିଲେ। ଆଉ
ଏବେ କେତେ ପାଇବେ ବୋଲି ଆଶା?
ଏବେ 50,000 ଖଣ୍ଡେ ହେବ ଯେ ଧାନ ତ କେହି ନେବେନି ଆଉ।
ଆଚ୍ଛା, ତାହେଲେ ଆଉ କେଉଁଠି କ'ଣ କିଛି ଋଣ ଫୁଣ କରିଥିଲେ?
ଋଣ ସୋସାଇଟିରୁ ଆଣିଛି 40,000 ଟଙ୍କା।
ଆଉ କୁଆଡ଼ୁ ଋଣ ନାହାନ୍ତି?
ଆଉ ତ ଗାଉଁଲି କଥା, ଆଉ ଗାଁ କଥା କିଏ କହିପାରିବ? ଗାଁର ତ ଯାହା ଅଛି ଅଛି ଆଉ।
ସେ ଯେଉଁ ଆଣିଥିଲେ ସେଠି ତ ଇନ୍ସୁରାନ୍ସ କରିଥିବେ?
ହଁ, ଇନ୍ସୁରାନ୍ସ ହେଇଛି, ଛୁଆ ଆଣିଥିଲା ଆମର ବଡ଼ ପୁଅ।
ଏନେଇ କ'ଣ କହିବେ ସରକାରଙ୍କ ପାଖରେ, କ'ଣ ଅଳି କରିବେ?
ଆଉ ଏଇଆ ଚାଷ ଚାଲିଗଲା, ଅଳି କରିବା, ସରକାର ତାର ଯାହା ବୁଝିବେ ଆଉ।
ନାଁଟା?
ନବକିଶୋର ଶିଅଳ।
କେତେ ଚାଷ କରିଥିଲେ?
5 ମାଣ ଜମି କରିଥିନି, ଆଉ ଚାଲିଗଲା ତ ବନ୍ୟାରେ ସବୁ। ଆଉ ଯାହା ମିଳିବ ଆଉ ଆଶା କରିଥିନି 80,000 ଟଙ୍କା ପାଇବ, 50,000 ଟଙ୍କା ପାଇବା ବଡ଼ ମୁସ୍କିଲ ଆଉ।
ଲୋନ୍ ଫୋନ୍ କାଣା ହେଇଥିଲା?
ହଁ, ଲୋନ୍ ଆଣିଛି, 50,000 ଟଙ୍କା ଲୋନ୍ ଆଣିଛି ଆଉ।
କେଉଁଠୁ ଆଣିଛନ୍ତି?
ଏଇ ବ୍ୟାଙ୍କ ସୋସାଇଟିରୁ କରିଛି ଆଉ। ସୋସାଇଟିରୁ ଆଣିଥିଲି 50,000 ଟଙ୍କା। ମୋର ଆଉ ମିଳିବ କି ନ ମିଳିବ କି କ'ଣ କରିମି, ମୋ ମଥା ତ ଖରାପ ହେଇଗଲାଣି। ଆଉ କ'ଣ କରିମି? ଆଉ ଯେତେ ଦେଖିଲ କେମିତି ହେଇଛି ଧାନ ସବୁ ଚାଲିଗଲା ଆଉ।
ଚୈତନ୍ୟ ଶିଆଳ, ଗ୍ରାମ ଥାଳା, ମୁଳିସିଂ ପଞ୍ଚାୟତର। ଆଉ ଚାଷ, ହଁ, ଲୋନ୍ କରିକି ଚାଷ କରିଥିଲି 2 ମାଣ ଜମି, ଆଉ ଅଧେ ଚକଡ଼ା ପୋକ ଖାଇଗଲା, ଆଉ ବଡ଼ ପାଣିରେ ଭାସୁଛି, ଏମିତି ପରିସ୍ଥିତି ଆଉ।
ତ କ'ଣ ଆଶା ରଖିଥିଲେ, କେତେ ପାଇଥାନ୍ତେ ଏଥିରୁ?
ପାଇଥାନ୍ତେ 50-60 ହଜାର ଟଙ୍କାର ବିକ୍ରି ହେଇଥାନ୍ତା। ଏବେ ତ କେହି ନେବେନି, ଗଜା ହେଇଯିବ ଧାନ ସବୁ, ଏମିତି ଆଉ।
କ'ଣ ଏହାକୁ ନେଇକି ସରକାରଙ୍କ ପାଖରେ କ'ଣ କହିବେ?
ଲୋନ୍ କିଛି ଛାଡ଼ ହେବ, ଲୋନ୍ ଆସିଥିଲା ସୋସାଇଟି ଲୋନ୍, ଆଉ SSC ଗ୍ରୁପ୍ର ବି ଆସିଥିଲା, ଏମିତି ଆଉ।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ସହିତ ସସ୍ମିତା ମହାନ୍ତି, ରାଧାକୃଷ୍ଣ ମଲ୍ଲିକ, ମଳୟ କୁମାର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।